ଜାତୀୟ କ୍ରୀଡ଼ାବିତ୍ ସୁଜିତକୁ କୁତ୍ରା ଉଚ୍ଚ ବିଦ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା। କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ପରିସରରେ ଜାତୀୟ ବରିଷ୍ଠ କବାଡ଼ି ଖେଳାଳି ସୁଜିତ ସାହୁକୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ତଥା କ୍ରୀଡ଼ା ପ୍ରୋତ୍ସାହକ ବିଭୀଷଣ ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନୁଷ୍ଠାନର ଶିକ୍ଷକ, ଶିକ୍ଷୟିତ୍ରୀ, ମନ୍ତ୍ରିମଣ୍ଡଳ ପରିଷଦ ଉପସ୍ଥିତ ରହି ତାକୁ ତାର ସଫଳତା ପାଇଁ ଶିକ୍ଷୟିତ୍ରୀ ବୈଜୟନ୍ତୀ ପଟେଲ ଓ ଗାଇଡ଼ କ୍ୟାପ୍ଟେନ୍ ଦୀପିକା କେରକେଟା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉଦୀୟମାନ କବାଡ଼ି ଜାତୀୟ ଖେଳାଳି ସୁଜିତ ସଏ 2015 ମସିହାରେ କୁତ୍ରା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରି ଗୁରୁ ବିଭୀଷଣ ବାରିକଙ୍କ ତତ୍ତ୍ୱାବଧାନରେ କବାଡ଼ି ଶିକ୍ଷା ଆରମ୍ଭ କରି ନିଜ ବିଦ୍ୟାଳୟକୁ 17 ବର୍ଷ ବାଳକ ବିଭାଗରେ 2015-16 ମସିହାରେ ଚାମ୍ପିୟନ କରିବା ସହିତ ଜାତୀୟ ଦଳରେ ଖେଳିବାର ସୁଯୋଗ ପାଇଥିଲେ। ପରେ ପରେ ସୁନାମଧନ୍ୟ କବାଡ଼ି ପ୍ରଶିକ୍ଷକ ରାମ ବିଶ୍ୱାଳ, ଗଗନ ସ୍ୱାଇଁ ସମେତ ଅନ୍ତର୍ଜାତୀୟ ପ୍ରଶିକ୍ଷକ ଅରବିନ୍ଦ ପାତ୍ର, ସୁକୃତନ୍ତୀ ପାଖରୁ କବାଡ଼ି ଶିକ୍ଷା କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ 7ରୁ ଅଧିକ ଜାତୀୟ କବାଡ଼ି ଚାମ୍ପିୟନ ଉପରେ ଭାଗ ନେଇ ପ୍ରତିଭାର ପରିଚୟ ଦେଇ କୁତ୍ରା ବ୍ଲକ ତଥା ଡାହିଜିରା ବନ୍ଧପଡ଼ା ଗ୍ରାମକୁ କବାଡ଼ି ପାଇଁ ସୁନାମ ଆଣିଥିଲେ। ସେ ଜାତୀୟ ସିନିୟର କବାଡ଼ି ଦଳରେ ଓଡ଼ିଶା ଦଳରେ ସ୍ଥାନ ପାଇ ହରିୟାଣାରେ 25 ତାରିଖ ଅନୁଷ୍ଠିତ କ୍ରୀଡ଼ାରେ ଭାଗ ନେଇ ଫେରିବା ପରେ ତାକୁ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ତାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ସମ୍ବର୍ଦ୍ଧନା ଅନ୍ୟ ଖେଳାଳିମାନଙ୍କୁ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦେବ ବୋଲି ଶ୍ରୀ ବାରିକ ନିଜ ବକ୍ତବ୍ୟରେ କହିବା ସହିତ ତାର ପିଲାଦିନର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।